ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ସଂଗଠନରୁ ଶତାଧିକ ସ୍ୱାସ୍ଥ୍ୟସେବା କର୍ମଚାରୀ ଏକତ୍ରିତ ହୋଇ ଏକ ବିକ୍ଷୋଭ ରାଲି ଜରିଆରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ଏହି ବିକ୍ଷୋଭରେ ବିଭିନ୍ନ ସଂଘ ଯଥା ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ, OADDA, RBSK Ayush, MHU Ayush, OSNSWA ନିଜର ସହଯୋଗ ଘୋଷଣା କରି ଏହି ବିକ୍ଷୋଭରେ ଭାଗ ନେଇଥିଲେ ଏବଂ ସେମାନଙ୍କର ସିଧା ବାର୍ତ୍ତା ରଖିଥିଲେ ଯେ ସେମାନେ ସମସ୍ତେ ସ୍ୱାସ୍ଥ୍ୟ ମିଶନ ଜରିଆରେ ପିଲା ଜନ୍ମ ପରଠାରୁ ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ସବୁ ସମୟରେ ଦିବାରାତ୍ର ପରିଶ୍ରମ କରି ଲୋକମାନଙ୍କୁ ସେମାନଙ୍କର ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ କିଛି ଦିନ ତଳର ଐତିହାସିକ ସ୍ଥାୟୀ ନିଯୁକ୍ତି ଭେଟିରେ ଏମାନ ସମସ୍ତଙ୍କୁ ଅଣଦେଖା କରାଯାଇଛି। ତେଣୁ ଏହା ଉପରେ ରାଜ୍ୟ ସରକାର ଏକ ପୁନର୍ବିଚାର କରି ଏମାନଙ୍କୁ ମଧ୍ୟ ଯଥାଶୀଘ୍ର ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରା ନଗଲେ ଏହି ସଂଘମାନେ ଏକ ଐତିହାସିକ ଆନ୍ଦୋଳନକୁ ଓହ୍ଲାଇ ନିଜ କାର୍ଯ୍ୟ ବନ୍ଦର ଡାକରା ଦେବାକୁ ବାଧ୍ୟ ହେବେ।
ମୁଁ ଡାକ୍ତର ପ୍ରଦୀପ କୁମାର ଚମ୍ପତି, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ହେଲ୍ଥ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଫେଡେରେସନ୍। ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଜିଲ୍ଲା ସେମାନଙ୍କର ମେମୋରାଣ୍ଡମ୍ ପ୍ରଦାନ କରୁଛନ୍ତି। ଆଉ ମୋର ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରୁ ସମସ୍ତ କର୍ମଚାରୀ, କ୍ଲିନିକାଲ, ନନ୍ କ୍ଲିନିକାଲ ଏବଂ ମ୍ୟାନେଜରିଆଲ ସମସ୍ତ ବିଭାଗ ତରଫରୁ ଆମେ ଆଜି ପ୍ରତିନିଧିତ୍ୱ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଆମର ଏକମାତ୍ର ଦାବି ଚାକିରି ସ୍ଥାୟୀକରଣ ପାଇଁ ଆଜି ନିବେଦନ ଏବଂ ମେମୋରାଣ୍ଡମ୍ ରଖିଲୁ। ଆଶା ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କର ନ୍ୟାଯ୍ୟ ଦାବି, ଏକମାତ୍ର ଦାବି ଚାକିରି ସ୍ଥାୟୀକରଣ 11 ତାରିଖ ସୁଦ୍ଧା ତାହା ଡିକ୍ଲେୟାର କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଚ୍ଛେଦ ଠିକା ନିଯୁକ୍ତି ପ୍ରଥାର ଉଚ୍ଛେଦ ଘୋଷଣା କରିଥିଲେ, ସେଥିରେ ଆମକୁ ସାମିଲ କରିବେ ଏ ଆଶା ରଖୁଛୁ। ଏବଂ 11 ତାରିଖ ପର୍ଯ୍ୟନ୍ତ ପୂର୍ବରୁ ମଧ୍ୟ ଆମେ ଇମେଲ୍ ଜରିଆରେ ବିଭାଗୀୟ ଅଧିକାରୀମାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ମଧ୍ୟ ମେଲ୍ ମଧ୍ୟ କରିଦେଇଛୁ। ଆଉ ଆଜି ସାକ୍ଷାତ ଭାବେ ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଆଜି ପ୍ରଦାନ କଲୁ ଆମର ଦାବିପତ୍ର। ଆମେ ଆଗାମୀ ପଦକ୍ଷେପ, ଆମର ଆଶା ନିଶ୍ଚିତ ଅଛି, ଜଣେ ଉଦାରଶୀଳ ବ୍ୟକ୍ତିତ୍ୱ ହିସାବରେ, ଜଣେ ଉଦାରଶୀଳ ସରକାର ହିସାବରେ ଆମର ନ୍ୟାଯ୍ୟ ଦାବି, ଯେହେତୁ ସ୍ୱାସ୍ଥ୍ୟ ବିଭାଗ ଏକ ପ୍ରମୁଖ ବିଭାଗ, ତେଣୁ ସେ ଦୃଷ୍ଟିକୋଣରୁ ଆମର ଦାବି ସେମାନେ ମାନିନେବେ। ଯଦି ଆମର ଦାବିକୁ ସେମାନେ ଅଣଦେଖା କରନ୍ତି, କାଳକ୍ଷେପଣ ନୀତି ପ୍ରୟୋଗ କରି ପୁଣି ୟାକୁ ଗଡ଼େଇ ଚାଲନ୍ତି, ତେବେ ଆଗାମୀ 12 ତାରିଖରୁ ଆମେ ହଳଦିଆ ବ୍ୟାଚ୍ ପିନ୍ଧି, ହଳଦିଆ ବ୍ୟାଚ୍ ହେଉଛି ଆଶାର ପ୍ରତୀକ, ସେ ଆଶାକୁ ଆଗେ ରଖି ଆମେ ଅସହଯୋଗ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଆମେ ଅସହଯୋଗ କରିବୁ। ଏବଂ ଆଗାମୀ ଦିନରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସରକାରଙ୍କ ନିଷ୍ପତ୍ତିକୁ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ଆମେ ଆଗାମୀ ନିଷ୍ପତ୍ତି ଆପଣମାନଙ୍କ ମଧ୍ୟରେ ପୁଣି ସରକାରକୁ ଜଣାଇଦେବୁ। ରାଜ୍ୟ ସରକାର ଆମର ସରକାର, ତେଣୁ ସମସ୍ତ ଯେହେତୁ ମୋ ପରିବାର ସେମାନେ ମୁଖ୍ୟ, ଆମ ପରିବାର ମୁଖ୍ୟ ହିସାବରେ କୌଣସି ଏକ ବ୍ୟକ୍ତି ବର୍ଗ, କୌଣସି ଏକ ବିଶେଷ ବର୍ଗ ଏଥିରୁ ବଞ୍ଚିତ ରହୁଛନ୍ତି। ସେଇ ବଞ୍ଚିତ ବର୍ଗ ଆଜି ରାଜରାସ୍ତାକୁ ଆସିଛନ୍ତି। ସେମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ଅଛି। ଦୀର୍ଘ 17 ବର୍ଷ ଧରି ସେମାନେ ଯେଉଁ ସ୍ଥାୟୀ ଚାକିରି ଆମର କରିନାହାନ୍ତି, ଅସ୍ଥାୟୀ ଭାବେ ଆମକୁ ରଖିଛନ୍ତି, ସେ ଅସ୍ଥାୟୀ ଚାକିରିକୁ ନିଶ୍ଚିତ ଭାବରେ ସ୍ଥାୟୀକରଣ କରିବେ, ଏ ଆଶା ଦୃଢ଼ ବିଶ୍ୱାସ ଅଛି। ଯଦି ସେମାନେ ନ କରନ୍ତି, ଆମେ ସମଗ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ଚଲେଇ ରଖିଛୁ ତାହାକୁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଏଥିରେ ସହଯୋଗ କରିବା ପାଇଁ ଅନୁରୋଧ ରଖୁଛୁ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡା, ମୁଁ ନ୍ୟୁଟ୍ରିସନିଷ୍ଟ କମ୍ କାଉନସିଲର, SDH Pattamundai ମେଡିକାଲରେ ଅଛି। ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଆଜି ଯେଉଁ ସବୁ ଭାଇ ଭଉଣୀମାନେ ଆମେ ଏକତ୍ରିତ ହେଇଛୁ, ଆମର ପର୍ଟିକୁଲାର ଆମର ସ୍ୱାସ୍ଥ୍ୟ ବିଭାଗର ଆମର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ସରକାରଙ୍କ ନିଦ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଭାଙ୍ଗିନି? ଆମେ ଏବେ ଏପର୍ଯ୍ୟନ୍ତ ଆମେ ଚୁପ୍ ଥିଲୁ, କାହିଁକି ନା ସରକାର ଆମକୁ ରେଗୁଲାର କରିବେ ବୋଲି ଆମେ ଆଶା ରଖିଥିଲୁ। କିନ୍ତୁ ସରକାର ଯେହେତୁ ଆମ କଥା ଭୁଲି ଯାଇଛନ୍ତି, ଆମେ ବର୍ତ୍ତମାନ ତାଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ଆମେ ବି କୌଣସି ଗୁଣରେ କମ୍ ନୁହେଁ। ଆମେ ବି ଆଗରୁ ବି ଆମେ ଷ୍ଟ୍ରାଇକ୍ ବି କରିଛୁ, କିନ୍ତୁ ସରକାର ଆମ କଥା ଶୁଣି ନାହାନ୍ତି। କିନ୍ତୁ ତା ପୂର୍ବରୁ ଏବେ ଯୋଉ ରିସେଣ୍ଟ ଯୋଉ ଆମର ନବୀନ ସରକାର ଯୋଉ ଆମର ସ୍ଥାୟୀ ନିଯୁକ୍ତି କଲେ, ଆମେ ସମସ୍ତେ ଆଶା ରଖିଥିଲୁ ଯେ ଆମେ କୌଣସିରେ କମ୍ ନୁହେଁ, ଆମକୁ ବି ସ୍ଥାୟୀ ନିଯୁକ୍ତି କରାହବ। ତାପରେ ଯେତେବେଳେ ଡିକ୍ଲେୟାର ପରେ ଆମେ ଯେତେବେଳେ ଜାଣିଲୁ ଆମର କିଛି ସେଥିରେ ଭାଗ ନାହିଁ, କି ଆମକୁ ଫୋନ ଆସୁଛି, ଆଜ୍ଞା ଆପଣଙ୍କର ରେଗୁଲାର ହେଇଗଲା, ଇଏ ହେଇଗଲା, ଆପଣଙ୍କର ଠିକା ନିଯୁକ୍ତିରେ ଆପଣ ଥିଲେ। କିନ୍ତୁ ତାପରେ ଆମେ ଯେତେବେଳେ ଜାଣିଲୁ ଆମେ କୌଣସି ନିଯୁକ୍ତିରେ ବା ସ୍ଥାୟୀ ନିଯୁକ୍ତି ଆମର ହେଇନି, ବର୍ତ୍ତମାନ ଆମେ ରାଜରାସ୍ତାକୁ ଓହ୍ଲେଇଲୁ କି ଷ୍ଟ୍ରାଇକ୍ ଆନ୍ଦୋଳନ କଲୁ। ହଁ, ନିହାତି ନିଶ୍ଚିନ୍ତ ଭାବେ ସରକାର ଆମକୁ ଅଣଦେଖା କରୁଛନ୍ତି। ଯୋଉଠି କୁପୋଷଣ କଥା ଆସୁଛି କି ଆମର ଜନ୍ମ ମୃତ୍ୟୁ ହାର ଆସୁଛି, କୋଉଠି ରିପୋର୍ଟିଂ ଆସୁଛି କି କଣ ଆସୁଛି, ସବୁଠି ଖୋଜା ହଉଛି କଣ ଆମର ଏଇ ସ୍ୱାସ୍ଥ୍ୟ ବିଭାଗକୁ। ସରକାର କେମିତି ଆମ କଥା ଭୁଲିଗଲେ, ଆମେ ବି ସେଇଟା ଆଶ୍ଚର୍ଯ୍ୟ। ସେଥିପାଇଁ ଆଜିକା ଡେଟ୍ରେ ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ 21 ତାରିଖ ଠାରୁ ଆମର ରାଜରାସ୍ତାକୁ ଓହ୍ଲେଇବୁ, ଆମେ କଲମ ଛାଟ ଆନ୍ଦୋଳନ କରିବୁ। ସମସ୍ତ ସ୍ୱାସ୍ଥ୍ୟ ବିଭାଗରେ ଯୋଉ ବାଧାଟା ଆମ ବିନା ଯୋଉଟା ଉପୁଜିବ, ସେଇଟା ବି ସରକାର ଦେଖନ୍ତୁ ଯେ ଆମେ କଣ କରିପାରୁ।
ନିହାତି ଦଉ। ଆମେ ସେଇଟା ହିଁ ଚାହୁଁଛୁ। ସରକାର କେମିତି ଭୁଲିଗଲେ କି ଗୋଟେ ମୁଖ୍ୟ ପାର୍ଟ ଯୋଉଟା ରହିଛି ସ୍ୱାସ୍ଥ୍ୟ ବିଭାଗ, ସେମାନଙ୍କୁ ଛାଡ଼ିକି କେମିତି ସରକାର ଆଗେଇବେ? ଆମେ କେବଳ ସେଇଟା ହିଁ ଦେଖିବା ପାଇଁ ଚାହୁଁଛୁ। ପରବର୍ତ୍ତୀ ନା, ଆମେ ରାଜରାସ୍ତାରେ ବସିବୁ। ଆମେ ନିଶ୍ଚିନ୍ତ ଭାବରେ ରାଜରାସ୍ତାରେ ବସିବୁ। ଆପଣମାନଙ୍କ ଦ୍ୱାରା ଆମେ ନବୀନ ସରକାରଙ୍କ ତାଙ୍କଠୁ ଆମେ କେମିତି କାମ ଆମକୁ ଆମ କଥା କେମିତି ତାଙ୍କ ପାଖରେ ଶୁଣା ହବ, ସେ ପଦକ୍ଷେପ ଆମେ ନିଶ୍ଚିନ୍ତ କରିବୁ। ଆମେ ବସିବୁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମର କାର୍ଯ୍ୟ ବନ୍ଦ ରହିବ, ଆମେ ବସିବୁ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।